ଆପଣମାନେ ଏଣ୍ଡୁରି ପିଠା ଦେଖି ସାରିଲେଣି ଆଗ ଭିଡ଼ିଓରେ, ଆଉ ମୁଁ ତାକୁ ନେଇକି କରିଥିଲି ଅରୁଆ ଚାଉଳ ଆଉ ବିରି। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଉଷୁନା ଚାଉଳରେ ପିଠା, ଏଣ୍ଡୁରି ପିଠା ଆଉ ଛୋଟ ଛୋଟ ଇଟଲି ପିଠା। ଯେହେତୁ ଘରେ ଘରେ ସମସ୍ତଙ୍କର ଡାଇବେଟିସ୍, କୌଣସି ନା କୌଣସି ରୋଗୀ ଥାନ୍ତି, ପିଠା ବି ଟିକେ ଖାଇପାରନ୍ତିନି ଦେହ ପା ଖରାପ ସକାଶେ। ତେଣୁକରି ଦେଖନ୍ତୁ, ଆଜି ମୁଁ ଆଣିଛି ସେମାନଙ୍କ ପାଇଁ ଉଷୁନା ଚାଉଳ। ଦେଖନ୍ତୁ, ଏଇଟା ମୋର ଘର ଚାଉଳ, ଆଉ ମୁଁ ଯେଉଁ ଚାଉଳ ଭାତ ଖାଉଥିଲି ସେଇ ଚାଉଳଟାକୁ ନେଇଛି। ଏଇ ଗିନାରେ ଗିନାଏ ନେଇଛି ଉଷୁନା ଚାଉଳ, ଆଉ ଗିନାଏ ନେଇଯାଇଛି ବିରି। ବାସ୍, ଏତିକି ଜିନିଷ ମୋତେ ଦରକାର ଥିଲା। ମୁଁ ଯେତିକି ଚାଉଳ ନେଇଛି ସେତିକି ବିରି ନେଇଛି। ଯେହେତୁ ଏଣ୍ଡୁରି ପିଠା କରିବା, ତେଣୁକରି ମୁଁ ସେମ୍ ସେମ୍ ନେଇଛି। ଆଉ ଚକୁଳି ପିଠା ପାଇଁ ହେଲେ ଅଲଗା ଅଲଗା ଟିକେ ଦରକାର ଜିନିଷ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଥିବା ମାନସରେ। ଏବେ ଦେଖନ୍ତୁ, ଉଷୁନା ଚାଉଳକୁ ମୁଁ ଭିଜି ଦେଇଛି। ୟାକୁ ମୁଁ ଦିନ 12ଟାରେ ଭିଜିଥିଲି। ଆପଣ ଚାହିଁଲେ ରାତି ସାରା ଭିଜେଇ ପାରିବେ। ନିହାତି ଭାବେ 6-7 ଘଣ୍ଟା ଭିଜେଇବେ, କାହିଁକି ନା ଉଷୁନା ଚାଉଳ ଶୀଘ୍ର ବତୁରିବନି। ଏବେ ଦେଖନ୍ତୁ, ପୁରା ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ତାକୁ ଏବେ କ'ଣ କରିଛି ନା ଆଣି ସାରିଲିଣି, ଧୋଇ ଧାଇକି ଆଣି ସାରିଲିଣି ବାଟିବା ପାଇଁ। ମୁଁ ପ୍ରଥମେ ବିରି ବାଟିବି, ତାପରେ ଯାଇକି ଚାଉଳକୁ ବାଟିବି। ଆପଣମାନେ ମନେ ରଖିଥିବେ, ଯେତେବେଳେ ଏଣ୍ଡୁରି ପିଠା କରିବେ, ଉଷୁନା ଚାଉଳଟା ବହୁତ ସମୟ ବାଟିବା ପାଇଁ ହେଇଥାଏ। ନିହାତି ଭାବେ ତାକୁ ଟିକେ ଅଧିକ ସମୟ ବାଟିବେ କିମ୍ବା ଗରମ ପାଣିରେ ବତୁରେଇ ଦେବେ, ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ମୋର ବିରି ବଟା ରେଡ଼ି ହେଇଯାଇଛି। ସେଇଥିରେ ମୁଁ କ'ଣ କରିଛି ନା, ଯେଉଁ ଉଷୁନା ଚାଉଳ ଆମର ଅଛି ସେଇ ଉଷୁନା ଚାଉଳ ବାଟିବା। ମନେ ରଖିଥିବେ, ଉଷୁନା ଚାଉଳଟା ସବୁବେଳେ ଟିକେ ଲେଟ୍ ସମୟ ବାଟିବା ପାଇଁ ହେଇଥାଏ। ଅରୁଆଟା ଶୀଘ୍ର ହୁଏ, କିନ୍ତୁ ଉଷୁନାଟା ଲେଟ୍ ହୁଏ। ଏବେ ସେତେ ଭଲ ହେବା ପାଇଁ ଦେଖନ୍ତୁ, ମୁଁ ସେଥିରେ ସବୁ କ'ଣ କଲି, ଏବେ ଯେଉଁ ବିରି ବାଟିଥିଲି ସେ ବିରିକୁ ଟିକେ ମିଶେଇଦେଲି, ଯାହାଦ୍ୱାରା ଭଲ ଭାବେ ବାଟି ହେଇଯିବ। ଖୁବ୍ କମ ସମୟରେ ବାଟିଯିବ। ପୁରା ଚିକଣ କାଇଁ ବାଟି ଆଣିବା। ତାପରେ ଆମେ କ'ଣ କେମିତି ଅଛି ସମ୍ପୂର୍ଣ୍ଣଟାକୁ ଦେଖିବା। ଦେଖି ସାରିଲା ପରେ ଜାଣିବା। ଯଦି ମୁଁ ଏଠି ଭଲ ଲାଗେ, ନିହାତି ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଫେସବୁକ୍ ଫଲୋ କରିଦେବେ। ଆପଣ କେଉଁଠୁ କେଉଁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ବିରିକି ପୁରା ମୁଁ ଭଲ ଭାବେ ଫେଣି ସାରିଲିଣି। ଚେଷ୍ଟା କରିବେ ଟିକେ ଫେଣେଇବା ପାଇଁ, ଟିକେ ହାତ କଷ୍ଟ ହେଇଥାଏ, କିନ୍ତୁ ପାଟିକି ପୁରା ସ୍ୱାଦ ହିଁ ଲାଗିଥାଏ। ଦେଖନ୍ତୁ, ବିରି ବଟାଟି ଭଲ ଭାବେ ବାଟି ସାରିଲା ପରେ ମୁଁ ଯେଉଁ ଚାଉଳ ବାଟିକି ରଖିଥିଲି ତାକୁ ଏବେ ଭଲ ଭାବେ ମିଶେଇଦେଲି। ଏଠି ଦେଖନ୍ତୁ, ଆମକୁ ନା ଇନୋ, ସୋଡ଼ା, ଦହି କିଛି ଦରକାର ନାହିଁ, ବାସ୍ ଖାଲି ବିରି ଆଉ ଚାଉଳ। ଏବେ ଭଲ ଭାବେ ବାଟି ସାରିଲେଣି, ଗୋଳେଇ ସାରିଲେଣି, ମାନେ ଫେଣି ସାରିଲେଣି। ଏବେ ଆକୁ ପୁରା ଭଲ ଭାବେ ଗୋଳେଇ ଦେବା। ଆପଣଙ୍କୁ ଲାଗୁଥାଏ ପାଣିଆ, କିନ୍ତୁ କିଛି ପାଣିଆ ହବନି, ବହୁତ ବଢିଆ ହିଁ ହବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲ ଭଲ ଭାବେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ବିରି ଚାଉଳ ପୁରା ଭଲ ଭାବେ ମିକ୍ସିଂ କରିସାରିଲେଣି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କିନ୍ତୁ ପାଣିଆ, କିନ୍ତୁ କିଛି ପାଣିଆ ହବନି, ବହୁତ ବଢିଆ ହବ। ୟାକୁ ନିହାତି ଭାବେ ରେଷ୍ଟ ପାଇଁ ଗୋଟେ ଘଣ୍ଟା ପାଖାପାଖି ରଖିଦେବେ, ଯାହାଦ୍ୱାରା ପିଠାଟି ପୁରା ସଫ୍ଟ ଆସିଥାଏ। ଏବେ ଦେଖନ୍ତୁ, ଲୁଣ ପକେଇଦେଲି, ତାକୁ ପୁରା ଘୋଡ଼େଇକି ରଖିଦେବେ ଗୋଟେ ଘଣ୍ଟା ପାଖାପାଖି। ଆଉ ଯଦି ଆପଣ ଚକୁଳି କରିବେ ତ ସାଙ୍ଗେ ସାଙ୍ଗେ କରିହବ, କିନ୍ତୁ ଯଦି ବିରି ଫେଣା ହେଇଛି, ସାଙ୍ଗେ ସାଙ୍ଗେ ଆମେ ଏଣ୍ଡୁରି ପିଠା କରିପାରିବେ, କିନ୍ତୁ ଗୋଟେ ଘଣ୍ଟା ପାଖେ ରଖିଦେଲେ ବହୁତ ବଢିଆ ହବ। ଏବେ ଦେଖନ୍ତୁ, ତାକୁ ତମେ ରେଷ୍ଟ ପାଇଁ ଛାଡ଼ି ସାରିଲେଣି ଘୋଡ଼େଇ ଦେଇକି। ଦେଖନ୍ତୁ, ଗୋଟେ ଥାଳି ନେଇକିନା ଘୋଡ଼େଇ ଦେବେ। ଆପଣଙ୍କୁ ମୁଁ କହିଥିଲି ଏଣ୍ଡୁରି ପିଠା କରିବି, କିନ୍ତୁ ପୁର କଣ ଦେବି କହିନଥିଲି। ଏଠି ଦେଖନ୍ତୁ, ଆଜି ମୁଁ ପରିବାର ପୁର ଦେଇକି କରିବା। ଆପଣ ଦେଖିକି ଜାଣିପାରୁଥିବେ ପରିବାରେ ମୁଁ କଣ କଣ ନେଇଛି, ଦେଖନ୍ତୁ ଜାଣିବେ। ଦେଖନ୍ତୁ, କଡ଼େଇ ବସେଇଦେଲି, କଡ଼େଇରେ ତେଲ ପକେଇଦେଲି, ଟିକେ ଫୁଟଣ ଫୁଟେଇ ଦେଇଛି। ଆପଣ ଯୋଉ ମସଲାଟା ଦେଖିଲେ, ସେଟା ଆମର ଥିଲା ପିଆଜ, ରସୁଣ, ଅଦା ପେଷ୍ଟ ଥିଲା ମୋର, ଗୋଟେ ଚାମଚ ଦେଇଛି। ଆଉ ଦେଖନ୍ତୁ, ମସଲାରେ ଟିକେ ହଳଦୀ ଗୁଣ୍ଡ ଦେଇଛି। ତାପରେ ମସଲାରେ ମାନେ ପରିବାରେ ଆପଣ ପ୍ରତ୍ୟେକ ପରିବା ଦେଇପାରିବେ। ମୋ ପାଖରେ କେବଳ ହିଁ ଥିଲା କୋବି ଆଉ ଆଳୁ, ଆଉ ଟିକେ ମଟର ସିଝେଇଥିଲି, ବାସ୍ ଏତିକି ହିଁ ପରିବା ଥିଲା ଯେହେତୁ ମୁଁ କରିଛି। ଆପଣମାନେ ଝୁଡ଼ଙ୍ଗ, ବିନ୍ ଛୁଇଁ, କ୍ୟାପସିକମ୍, ଗାଜର ସବୁ ଜିନିଷ ପକେଇ ପାରିବେ, ବହୁତ ବଢିଆ ହେବ। ଏବେ ଦେଖନ୍ତୁ, ପରିବା ତକ ସବୁ ତକ ଦେଇଦେଲେ, କିନ୍ତୁ ମନେ ରଖିବେ ଆଳୁକୁ ପୁରା ଏମିତି ଛୋଟ ଛୋଟ କାଟିକି ଦେବେ, ଆଉ କୋବିକୁ ପୁରା ଛୋଟ ଛୋଟ କରିଦେବେ। ଆଉ ଏଠି ମୁଁ ମଟର ଦିଟା ଖାଲି ଆଡ କରୁଛି, ଏଠି ମୋ ପାଖରେ କିଛି ପରିବା ହିଁ ନଥିଲା, ମତେ ରେସିପି କରିବାର ଥିଲା, ତେଣୁକରି ମୁଁ କେବଳ କୋବି ଆଳୁକୁ ନେଇନା କରିଛି। ଆପଣ ସବୁ ଜିନିଷ ଟିକେ ଆଡ କରନ୍ତୁ, ଦେଖିବେ। ଯେଉଁମାନେ କିଛି ମିଠା ଖାଉନାହାନ୍ତି କିମ୍ବା ନଡ଼ିଆ ଖାଉନାହାନ୍ତି, ଦେଖନ୍ତୁ ଏ ଉଷୁନା ଚାଉଳକୁ ପୁର ବହୁତ ବଢିଆ, ଦେହ ପାଇଁ କିଛି କ୍ଷତି ନାହିଁ। ଆଉ ଆମେ ପର୍ବପର୍ବାଣୀ କଲେ ଆମେ ଖାଇଥିବା, ଆଉ ଯାହା ପାଖରେ ଟିକେ ଦେହ ପା ଖରାପ ଅଛି ସେମାନେ କିଛି ନ ଖାଇବେ, ଭଲ ଲାଗିବ କି? ଭଲ ଲାଗିବନି। ତେଣୁକରି ସେମାନଙ୍କ ପାଇଁ ଏ ରେସିପି ନେଇକି କରନ୍ତୁ। ଏବେ ଆପଣ ଦେଖିଲେ ମୁଁ ସବୁ ମସଲା କଣ ପକେଇଲି: ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ସବୁ ହାଫ ଚାମଚ।
ଅଧିକ ମୁଁ ନେଇନି, କାହିଁକି ନା ଯେତିକି ପରିବା ଆମର ହେଇଛି ସବୁ ସିଝିଗଲେ ମାତ୍ର ଅଳ୍ପ ଟିକେ ହବ। ମୁଁ ଅଳ୍ପ ଅଳ୍ପ ଜିନିଷ ପାଇଁ ଅଳ୍ପ ଆକାରରେ ମସଲା ଟିକେ ନେଇଛି। ତାକୁ ଦେଖନ୍ତୁ, ଦେଇଦେଇ ଘୋଡ଼େଇ ଘୋଡ଼େଇ ଦେବେ। ଏଠି କିଛି ଦରକାର ନାହିଁ ଆମକୁ ଜାଳ ଅଧିକ, କେବଳ ସେ ସିଝିବ। ଦେଖନ୍ତୁ, ତାପରେ ନେଇଗଲେ ଆମେ ମ୍ୟାଗି ମସଲା, ଚାଟ୍ ମସଲା, କସ୍ତୁରୀ ମେଥି ଆଉ ଗରମ ମସଲା, ବାସ୍ ଏତିକି। ପୁଣି ସେଇ ସବୁ ବି ହାଫ୍ ହାଫ୍ ଚାମଚ ନେଇଛି। ଯେହେତୁ ମୋ ପାଖରେ ଅଳ୍ପ ଜିନିଷ ଅଛି, ତେଣୁକରି ମୁଁ ନେଇକିନା ଏତିକି କରିଛି। ଆପଣ ଯଦି ଅଧିକ ପରିମାଣରେ କରିବେ, ଟିକେ ଅଧିକ ନେଇକି ପକେଇବେ। ଚେଷ୍ଟା କରିବେ ଜିନିଷ ଯେତିକି ଆମେ ସେତିକି ଅନୁସାରେ ମସଲା ଦେବା। ଆଉ ଯଦି ଆମେ ଅଳ୍ପ ଜିନିଷ ଅଧିକ ମସଲା ଦେବା, ମସଲା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ଏଠି କହି ରଖୁଛି, ରାଗଟା ନିଜ ଅନୁସାରେ ସବୁବେଳେ କରିବେ। ମୁଁ କମ ରାଗ ଖାଏ ବୋଲି ଆପଣ କମ ରାଗ ଖାଇବେ ମାନେ ନାହିଁ। ଦେଖନ୍ତୁ, ସବୁ ମସଲା ପକେଇ ସାରିଲା ପରେ ମତେ ଟିକେ ଲାଗିଲା ଲାଗିଲା, ତେଣୁ ମୁଁ ଗୋଟେ ଗୋଟେ ଚାମଚ ପାଖାପାଖି ପାଣି ଦେଇକି ଶୁଖିଲା ମସଲାରେ ଯେହେତୁ ଦେଇଦେଲି, ତାକୁ ଭଲ ଭାବେ କଷିଦେବା ସେଥିରେ। ଇଏ କଷି ହେଇଗଲା ପରେ ରେଡି ହେଇଯିବ ଆମର ଏଠି ପୁର। ଆମେ ଯେମିତି ନଡ଼ିଆ ପୁର ଦିଅନ୍ତି, ଏଠି ଆମର ପରିବା ପୁର ହେଇଗଲା। ଦେଖନ୍ତୁ, ପରିବା ପୁର ଦିଆ ଉଷୁନା ଚାଉଳରେ ଏଣ୍ଡୁରି ପିଠା ଅଷ୍ଟମୀ ସ୍ପେଶାଲ ମୁଁ କରିଛି ଏଟା। ଦେଖନ୍ତୁ, ମୋର ଏଠି ରେଡି ହେଇଗଲା, ମସଲା କଷାଟା ରେଡି ହେଇଗଲା। ଏବେ ୟାକୁ ସାଇଡରେ ରଖିଦେଇକିନି ଆସନ୍ତୁ ଆମେ ଯିବା ପାଣି ବସେଇଦେବା। ମୁଁ ସେପଟେ ଦେଖନ୍ତୁ ଇଟଲି ହାଣ୍ଡିରେ ପାଣି ବସେଇ ଦେଇଛି। ଏଠି ଆପଣଙ୍କୁ ମୁଁ ବ୍ୟାଟରଟା ଦେଖାଉଛି। ଦେଖନ୍ତୁ, ମାତ୍ର ଗୋଟେ ଘଣ୍ଟା ପରେ ମୋ ବ୍ୟାଟରଟି କେତେ ସୁନ୍ଦର ଭାବରେ ଫର୍ମେଟ ହେଇଯାଇଛି ଆଉ କେତେ ସୁନ୍ଦର ଭାବେ ଫୁଲିଛି। ମାନେ ଏଣ୍ଡୁରି ପିଠା ପାଇଁ ମୋର ପରଫେକ୍ଟ ବନିଛି। ଯଦି ଆପଣ ଆକୁ ରାତି ସାରା ରଖିବେ, ତେଣୁ କରି ବି ଆପଣ ଅଳ୍ପ ଟିକେ ଫେଣି ଦେଲେ ବି ହବ, କିନ୍ତୁ ମୁଁ ଯେହେତୁ ଇନଷ୍ଟାଣ୍ଟ କରିଛି, ତେଣୁ କରି ଅଧିକ ଟିକେ ଫେଣା ଫେଣିଛି। ଆପଣଙ୍କୁ ଏଇ ଯୋଉ ପତ୍ର ଦେଖାଉଛି, ଏହାକୁ ମୁଁ ପୁରା ଗୋଟେ ଘଣ୍ଟା ହେଲାଣି ଭିଜେଇଛି। ପୁଣି ଇଏ ବି ସେଇ ପୁରୁଣା ପତ୍ର, ମୁଁ ନୂଆ ପତ୍ର କରିନି। ଯେହେତୁ ଅଷ୍ଟମୀ ଅଛି, ତେଣୁକରି ମୁଁ ନୂଆ ପତ୍ର ହିଁ କରିନି। ଦେଖନ୍ତୁ, ପୁରୁଣା ପତ୍ରକୁ ଭିଜେଇ ଦେଇଛି ପୁରା। ଆଜି ମୋ ପିଠା ବହୁତ ବଢିଆ ଛାଡ଼ିଲା। ତେଣୁକରି ମୁଁ କହୁଛି, ପୁରା ଗୋଟେ ଘଣ୍ଟା ଆଗରୁ ପତ୍ରକୁ ଭଲ ଗୋଟେ ପାଣିରେ ଭିଜେଇ ଦେବେ, ତାହେଲେ ଆମ ପିଠାଟି ବହୁତ ବଢିଆ ବାହାରିବ। ଚେଷ୍ଟା କରିବେ ପିଠା ବେଶୀ ବଡ଼ ବଡ଼ କରିବେନି। ଆଉ ଯଦି ପତ୍ର ବଡ଼ ଅଛି, ନିହାତି ବଡ଼ ବଡ଼ କରିପାରିବେ, କିନ୍ତୁ ମୋର ପତ୍ର ଛୋଟ ଅଛି, ତେଣୁକରି ମୁଁ ଛୋଟ ଛୋଟ ପିଠା କରିଛି। ଏବେ ଦେଖନ୍ତୁ, ମଝିରେ ଆମେ ଯେମିତି ନଡ଼ିଆ ପୁର ଦିଅନ୍ତି, ସେମିତି ଆକାରରେ ଆମେ ଏ ପୁର ଦେଇଦେଲେ ରେଡି ହେଇଗଲା ଆମର ଏଠି ଏଣ୍ଡୁରି ପିଠା। ଏବେ ୟାକୁ ନେଇକିନା ଆମ ଇଟଲି ହାଣ୍ଡିରେ ଆମେ ଦେଇଦେବା। ଆପଣ ଅଥରା ହାଣ୍ଡି ବି ବସେଇ ପାରିବେ, କିନ୍ତୁ ଆଜିକାଲି ଆଉ କିଏ କୁଟା କାଟା ଏଇନା କରୁଛି? ତେଣୁକରି ମତେ ଏଇ ଛୋଟ ହାଣ୍ଡିଟା, ଏଇ 4-5ଟି ପିଠା ପାଇଁ ଛୋଟ ହାଣ୍ଡିଟା ବହୁତ ବଢିଆ। ଯଦି ଆପଣ ଅଧିକ ପିଠା କରିବା ପାଇଁ ଚାହାନ୍ତି, ତାହେଲେ ବଡ ଇଟଲି ହାଣ୍ଡିଟା ବସେଇଦେବେ, ବହୁତ ବଢିଆ ଶୀଘ୍ର ହିଁ ହେଇଯିବ। ଏବେ ଦେଖନ୍ତୁ, ପତ୍ରକୁ ମୁଁ ଆଉ ଟିକେ ଅଧିକ ବିସ୍ତାର କରିଦେଇଛି, ଆଉ ଅଧିକ ଟିକେ ପିଠା ଦେଇକି ତାକୁ ବସେଇଦେଲି। ମାତ୍ର ସେଇ ସେମ୍ ପ୍ରୋସେସ, 10 ମିନିଟରେ ଆମ ପିଠା ରେଡି ହେଇଯିବ ଏଠି ଏଣ୍ଡୁରି ପିଠା। ଆଉ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଆମର ଏଣ୍ଡୁରି ପିଠା ରେଡି ହେଇଗଲା। ଗୋଟେ 10 ମିନିଟ ପାଇଁ ଇଏ ପଟେ ବସିଲା। ଆସନ୍ତୁ ଯିବା ଆମେ ଆଉ ଗୋଟେ ଜାଗାରେ ପିଠା ବସେଇବା, ଛୋଟ ଛୋଟ ଇଟଲି ପିଠା କରିବା। ଏବେ ଦେଖନ୍ତୁ, କଡ଼େଇରେ ପାଣି ଦେଇଦେଲି, ଗୋଟେ ଷ୍ଟାଣ୍ଡ ଦେଇଦେଲି। ଆଉ ଗୋଟେ ଦେଖନ୍ତୁ, ଏମିତି ଷ୍ଟିଲର ମତେ ଥିଲା ଗୋଟେ ଜାଲି, ମୁଁ ତାକୁ ଏଠି ନେଇଯାଇଛି। ଦେଖନ୍ତୁ, ଛୋଟ ଗିନା ତିନୋଟି ମୁଁ ଆପଣଙ୍କ ପାଖକୁ ଦେଖେଇ ଦେଇଛି। ଏବେ ଗିନାରେ ତେଲ ଟିକେ ଭଲ ଗ୍ରୀସ୍ କରିଦେବା। ଏଥିରେ ବି ପିଠା କରିବା ଆରାମସେ ହେଇଯିବ, ଖୁବ କମ ସମୟରେ ହେଇଯିବ ଆଉ ଶୀଘ୍ର ଶୀଘ୍ର ହିଁ ହେଇଯିବ ପିଠା। ଆଉ ଛୋଟ ଛୋଟ ଗିନାରେ କଲେ ଶୀଘ୍ର ଶୀଘ୍ର ପିଠାଟା ହେଇଥାଏ, ବଡ ଗିନାରେ କଲେ ଅଧିକ ଟିକେ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ତେଲ ଭଲ ଗ୍ରୀସ୍ କରିସାରିଲେଣି। ଆସନ୍ତୁ ଆମେ ଏଥିରେ ପୁର ଦେଇନି, ପିଠଉ ଦେଇକି ପୁର ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ଦେଲି, ମାନେ ଗୋଟେ ଡଙ୍କି ଦେଲି, ତାପରେ 2 ଚାମଚ ପୁର ଦେଇଦେଇଛି। ତାପରେ କଣ କଲା ନା ଆଉ ଗୋଟେ ଡଙ୍କି ଦେଇଦେଲେ। ବେଶୀ ଦେବେନି, ବେଶୀ ଦେଲେ ଫୁଲି ହେଇକି ପଡିବ ତଳେ। ତେଣୁକରି ମାନେ ଯେମିତି ଗିନାଟା ଅଧେ ଅଧେ ହେଇଥିବ, ତାହେଲେ ସେ ଫୁଲିବା ପାଇଁ ପିଠାଟି ବହୁତ ବଢିଆ ହବ। ଏଠି ଆମର ଦେଖନ୍ତୁ ରେଡି ବି ହେଇଗଲା ଛୋଟ ଛୋଟ ଇଟଲି ପିଠା କୁହନ୍ତୁ, ମୁଆଁ ପିଠା କୁହନ୍ତୁ ବା ଯାହା ବି କୁହନ୍ତୁ, ଏଇ ପିଠା ରେଡି ହେଲା। ଦେଖନ୍ତୁ, ମୁଁ କମ ସମୟରେ ଆପଣଙ୍କୁ ମୁଁ ଦୁଇଟି ପ୍ରୋସେସରେ ଦେଖେଇଛି ପିଠାଟି। ଏବେ ଦେଖନ୍ତୁ, ମତେ ଏଇ ଥାଳି ଉପରେ ମାତ୍ର ମୋର ତିନୋଟି ହିଁ ଗିନା ଧରୁଛି, ମତେ ବି ତିନୋଟି ଯାକ ଦେବାକୁ ପଡିବ। ଦେଇକି ତାକୁ ଭଲ ଭାବେ କଭର କରିଦେବେ, ନହେଲେ ଆମେ ଯୋଉ ଇଟଲି ହାଣ୍ଡିରେ ବସେଇଛେ, ସେଇ ଇଟଲି ହାଣ୍ଡିରେ ମୁଁ ଦେଖେଇବି ସେ ଥାଳି କେମିତି ମୁଁ ବସେଇଛି। ଆଉ ଆପଣଙ୍କୁ କେମିତି କଣ ଲାଗୁଛି ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏ କଡ଼େଇ ପାଇଁ ଗୋଟେ ଫାଙ୍କା ରହୁଛି, ତେଣୁକରି ଏପଟେ ମୋ ପିଠା ହେଇସାରିଲା ପରେ ମୁଁ ପୁଣି ବସେଇଦେବି। ଯେହେତୁ ଗିନା ମାଧ୍ୟମରେ ହେଇଛି, ପିଠାଟି ବହୁତ ଟିକେ ସମୟ ଲେଟ୍ ହେଇଥାଏ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ପିଠାଟା ଆମର କେତେ ସୁନ୍ଦର ଭାବରେ ହେଇଛି, ଫୁଲିଛି ପୁରା ମଧ୍ୟ। ଜାଣିବା ପାଇଁ ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ନେଇଗଲି, ତାକୁ ଟିକେ ବୁଡେଇକି ଦେଖନ୍ତୁ ଦେଖେଇଦେଲି, ଯାହାଦ୍ୱାରା ପିଠାଟା ମୋର ହେଇ ଜଣା ପଡିଗଲା। ଏବେ ଆସନ୍ତୁ ପିଠା ପ୍ଲେଟକୁ ଆମେ ଆଣି ପକେଇବା। ଦେଖନ୍ତୁ, ଏବେ ମୁଁ ଗୋଟେ ଜାଗା ନେଇକି ଚାମଚ ନେଇକି ଏବେ ଧରିକି ତାକୁ ଆଣି ପକଉଛି। ପିଠାଟା ସବୁ ଆଣି ସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆର ପିଠା ଟିକେ ସମୟ ଲାଗିବ, ଏଇ ପିଠା ଖୁବ କମ ସମୟରେ ହେଇଯିବ। ତେଣୁ ଆର ପିଠାଟା ଯଦି 10 ମିନିଟ୍ ହେଲେ କେବଳ ସେ 15 ମିନିଟ୍ ଲାଗିବ, କିନ୍ତୁ ପିଠା ଖୁବ କମ ସମୟ ମଧ୍ୟ ହେଇଥାଏ। ଆପଣ ତାହେଲେ ବଡ଼ ବଡ଼ ଯୋଉ ଡେକ୍ଚିରେ ବି କୁଟାରେ କିନା ମଧ୍ୟ କରିପାରିବେ। ଆଜି ଯେମିତି ଆମର ଆଈମାନେ ମା ମାନେ କରୁଥିଲେ, ସେମିତି ହିଁ କରିପାରିବେ। କିନ୍ତୁ ଆଜିକାଲି ଯୁଗରେ ଦେଖନ୍ତୁ, ପୁରା ସର୍ଟ ସର୍ଟରେ କାମ କରିବା ପାଇଁ ଆଉ ପିଠା ତ ବେଶୀ ଖାଇବାକୁ ଭଲ ପାଉନାହାନ୍ତି, ଅଳ୍ପ ଅଳ୍ପ ପିଠା। ତେଣୁକରି ଅଳ୍ପ ପିଠା ପାଇଁ ଛୋଟ ଛୋଟ ପିଠା ବହୁତ ବଢିଆ ହିଁ ରେଡି ଆମର ହେଇଗଲା ଏ ପିଠା। ଆଉ ତାପରେ ଦେଖନ୍ତୁ, ଆମ ଆର ପିଠା ମୁଁ ଦେଖେଇଦେବି। ଦେଖନ୍ତୁ, ପିଠାଟା ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଆସନ୍ତୁ ଆମେ ଛଡେଇବା। କେତେ ସୁନ୍ଦର ଆମ ପିଠା ହେଇଛି ଦେଖନ୍ତୁ। ପତ୍ର ବି ଦେଖନ୍ତୁ, କେତେ ସୁନ୍ଦର ପତ୍ରର ଛିଣ୍ଡି ମାନେ ବାହାରି ବି ଯାଉଛି। ଆଉ ଦେଖନ୍ତୁ, କେତେ ସଫା ବି ଦେଖାଯାଉଛି ମଧ୍ୟ। ଆଉ ରେଡି ହେଇଗଲା ଆମର ଏଠି ଉଷୁନା ଚାଉଳରେ ପରିବା ପୁର ଦିଆ ଏଣ୍ଡୁରି ପିଠା। ଏବେ ଇଏ ତ ଆମର ରେଡି ହେଇଗଲା। ଆଉ ଆପଣଙ୍କୁ ମୁଁ ଏଠି ପିଠା ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କର ବହୁତ କାମରେ ବି ଲାଗିପାରେ ଭାବୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ କଲ୍ କରିଦେବେ। ତା ସାଙ୍ଗେ ଫେସବୁକ୍ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଛାଡି ଯାଉଛି। ମୁଁ ଆପଣଙ୍କ ସହିତ ମୁଁ ଦେଖେଇଥିଲି, ପତ୍ର ସାଙ୍ଗେ ସାଙ୍ଗେ କରିଥିଲି, ଟିକେ ହଉଛି ଲେଟ୍ ହେଲା, କିନ୍ତୁ ଏବେ ଦେଖନ୍ତୁ, ପତ୍ର କିଛି ଲାଗୁନି, ଆରାମସେ ବାହାରିଗଲା। ଆଶା କରୁଛି ଭିଡ଼ିଓ ବହୁତ ଆପଣଙ୍କ ସାହାଯ୍ୟ କାମରେ ଆସିବ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏବେ ମୁଁ ଦେଖେଇଛି ପିଠାଟା କେତେ କଅଁଳିଆ, କେତେ ସ୍ପଞ୍ଜି ବନିଛି ପିଠା। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ। ଯେଉଁମାନେ ମିଠା ପୁର ନ ଖାଇବେ, ସେମିତି ଆକାରରେ ପରିବା ପରି ଖାଇପାରିବେ। ଏବେ ଦେଖନ୍ତୁ, ଏଇ ପିଠାଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏଇ ପିଠାଟା ଇଏ ବି 10 ମିନିଟ୍ ହେଇଗଲାଣି। ସିଝିଛି କି ନା ଜାଣିବା ପାଇଁ ମୁଁ ସେମିତି ଚାମଚ ଟିକେ ଦେଇଲି ଉପରକୁ କେଞ୍ଚି, ଯାହାଦ୍ୱାରା ଚାମଚରେ କିଛି ନ ଲାଗିଲେ ତାହେଲେ ପିଠା ହେଇଗଲା। କିନ୍ତୁ ଏଇ ପିଠାଟା ଆପଣ ତାଟିଆ ମାନେ ଏଇ ଗିନାଟା ଥଣ୍ଡା ହେଲା ପରେ କାଢିବେ, ଯାହାଦ୍ୱାରା ପିଠାଟି ବହୁତ ବଢିଆ ଭାବରେ ଶୀଘ୍ର ବାହାରି ପଡିବ। ଏବେ ଦେଖନ୍ତୁ, ପିଠା ଥଣ୍ଡା ହେଇଯାଇଛି। ମୁଁ ଟିକେ ଛୁରୀ ଏମିତି କରିଦେଲି, ବୁଲେଇଦେଲି, ଆଉ ଏଠି ମୋର ପିଠା ହିଁ ଆରାମସେ ମୋର ବାହାରି ପଡିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ପିଠା ହେଇଛି। ଆଉ କେମିତି କଣ ହେଲା କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏ ଅଷ୍ଟମୀରେ ଆପଣଙ୍କ ପାଇଁ ମୁଁ ଉଷୁନା ଚାଉଳରେ ଦୁଇଟି ପିଠା ଆଣିଥିଲି, ଯାହାକି ପରିବା ପୁର ଦିଆ ଉଷୁନା ଚାଉଳରେ ଏଣ୍ଡୁରି ପିଠା। କେମିତି ହେଲା କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ମୁଁ ପିଠାକୁ କାଟିକି ଆପଣଙ୍କୁ ଦେଖାଉଛି। ଏ ପିଠା ମଧ୍ୟ କେତେ ସଫ୍ଟ ଅଛି, ସ୍ପଞ୍ଜି ହେଇଛି।